ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିରାଟ କୋହଲିଙ୍କ ସମ୍ପତ୍ତି କେତେ? ଜିଆଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କାର ମାଲିକ ବିରାଟ କୋହଲି। 80 କୋଟି ଟଙ୍କାର ଘର ବର୍ତ୍ତମାନ ସେ ରହୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତର ରନ୍ ମେସିନ୍ କିଙ୍ଗ କୋହଲିଙ୍କର ସମ୍ପତ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଜି ଆମେ ଜାଣିବା କିଙ୍ଗ କୋହଲି ମାନେ ବିରାଟ କୋହଲିଙ୍କର ସମ୍ପତ୍ତି କେତେ ରହିଛି, କେଉଁଠି କେଉଁଠି ରହିଛି, କେଉଁଭଳି ଭାବରେ ସେ ମାନେ ଅର୍ଥ ଉପାର୍ଜନ ବା ପଇସା ପାଆନ୍ତି, କେତେ କୋଟି ଟଙ୍କାର ମାଲିକ ସେ, ବର୍ତ୍ତମାନ ସେ ଭାରତର କେତେ ନମ୍ବର ସ୍ଥାନରେ ରହିଛନ୍ତି ମାନେ ସବୁଠାରୁ ଧନୀରେ, ସବୁ ଅପଡେଟ୍ ଜାଣିବା ବିରାଟ କୋହଲିଙ୍କ ବିଷୟରେ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କ୍ରିକେଟର ମହାନ ଖେଳାଳି ବିରାଟ କୋହଲିଙ୍କ ନେଟ୍ ମୂଲ୍ୟ ଏବଂ ଆୟ ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ପାଇଁ ଆଗ୍ରହ ବିଷୟ। ବିରାଟ କୋହଲି କେବଳ ନିଜ ପଡ଼ିଆରେ ନୁହେଁ, ପଡ଼ିଆ ବାହାରେ ମଧ୍ୟ ନିଜର ରୋଜଗାର ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତାଙ୍କର ନେଟ୍ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ସେ ଦୁନିଆର ସବୁଠାରୁ ଧନୀ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ। ନଭେମ୍ବର 2024 ସୁଦ୍ଧା ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି ମୂଲ୍ୟ ପ୍ରାୟ 1050 କୋଟି ଟଙ୍କା କିମ୍ବା 1.7 ମିଲିୟନ ଡଲାର ବୋଲି ଆକଳନ କରାଯାଇଛି। ଏହି ଆକଳନ ହେଉଛି କ୍ରିକେଟରୁ ରୋଜଗାର, ବିଜ୍ଞାପନରୁ ଏବଂ ଟଙ୍କା ପୁଞ୍ଜି ବିନିଯୋଗ ଏବଂ ବ୍ୟବସାୟ ଆୟକର ମିଳିତ ଫଳାଫଳ। ତ ଆସନ୍ତୁ ବିରାଟ କୋହଲିଙ୍କ ନେଟ୍ ମୂଲ୍ୟ ଏବଂ ବିଭିନ୍ନ ଆୟର ଉତ୍ସ ଉପରେ ନଜର ପକାଇବା। ବିରାଟ କୋହଲିଙ୍କ ଆୟର ଏକ ପ୍ରମୁଖ ଅଂଶ କ୍ରିକେଟର କ୍ୟାରିୟରରୁ ଆସିଥାଏ। ସେ Board of Control for in Indian ବିସିସିଆଇରୁ A+ ବର୍ଗରେ ଖେଳନ୍ତି। ଏହି କାରଣରୁ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିଥାଏ। ଏହା ବ୍ୟତୀତ ସେ ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ପାଇଁ ଖେଳିବା ସହିତ ସିଜନରେ 21 କୋଟି ଟଙ୍କା ପାଇଛନ୍ତି। ନିକଟରେ ଆରସିବି ବିରାଟ କୋହଲିଙ୍କୁ ଆସନ୍ତା 3 ବର୍ଷ ଯାଏ 21 କୋଟି ଟଙ୍କା ରଖିବ। ଆଇପିଏଲ୍ ଇତିହାସରେ ଏହା ହେଉଛି ଦ୍ୱିତୀୟ ମହଙ୍ଗା ରିଟେନ୍। କୋହଲି ଏହି ଅବସରରେ କହିଛନ୍ତି ଯେ ସେ ଆରସିବି ସହିତ ଆଇପିଏଲ୍ ଟ୍ରଫି ଜିତିବା ପର୍ଯ୍ୟନ୍ତ ପ୍ରତିସ୍ପର୍ଦ୍ଧକ ରହିବେ। ବିରାଟ କୋହଲି ଦୁନିଆର ସବୁଠାରୁ ମୂଲ୍ୟବାନ କ୍ରୀଡ଼ା ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ। ସେ ଅନେକ ପ୍ରତିଷ୍ଠିତ ବ୍ରାଣ୍ଡର ମଧ୍ୟ ଆମ୍ବାସେଡର ରହିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଯେଉଁ ପ୍ରମୁଖ ବ୍ରାଣ୍ଡ ହେଉଛନ୍ତି ପୁମା, ଏମଆରଏଫ୍, ଅଡି, ମିନ୍ତ୍ରା, ଟିଓମ, ଭିଭୋ, ହିରୋ ମୋଟୋକର୍ପ। ବିରାଟ କୋହଲିଙ୍କ ବିଜ୍ଞାପନ ପ୍ରାୟ 5ରୁ 8 କୋଟି ଟଙ୍କା ଆଦାୟ କରୁଛନ୍ତି। 2024 ମସିହାରେ ତାଙ୍କର ବ୍ରାଣ୍ଡ ମୂଲ୍ୟ ପ୍ରାୟ 1600 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେହିଭଳି ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ବହୁତ ମଧ୍ୟ ଲୋକପ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର 225 ମିଲିୟନରୁ ଅଧିକ ଅନୁସରଣକାରୀ ଅଛନ୍ତି। ପ୍ରାୟୋଜିତ ପୋଷ୍ଟ ପାଇଁ ସେମାନଙ୍କୁ ପ୍ରାୟ 5 କୋଟି ଟଙ୍କା ଆଦାୟ କରନ୍ତି। ଏହିପରି ସୋସିଆଲ ମିଡିଆ ମଧ୍ୟ ସେମାନଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ବିରାଟ କୋହଲି ମଧ୍ୟ ବ୍ୟବସାୟରେ ବିନିଯୋଗ କରନ୍ତି। କୋହଲିଙ୍କ ତାଙ୍କର ରୋଜଗାରର ଏକ ପ୍ରମୁଖ ଅଂଶ ବିଭିନ୍ନ ବ୍ୟବସାୟରେ ବିନିଯୋଗ କରିଛନ୍ତି। 18 ପୁମା ସହିତ ସହଯୋଗ, ସ୍ପୋର୍ଟସ କନଭୋ, ସୋସିଆଲ ମିଡିଆର ଷ୍ଟାର୍ଟଅପ୍ ବା ରେଷ୍ଟୁରାଣ୍ଟ ଶୃଙ୍ଖଳା FC Goa football club, real estate ବିନିଯୋଗ। ବିରାଟ କୋହଲିଙ୍କର ମଧ୍ୟ ଅନେକ ବିଳାସପୂର୍ଣ୍ଣ ସମ୍ପତ୍ତିର ବିନିଯୋଗ ରହିଛି। ମୁମ୍ବାଇରେ 34 କୋଟିର ମୂଲ୍ୟର ଏକ ଆପାର୍ଟମେଣ୍ଟ ରହିଛି। ଗୁରୁଗ୍ରାମରେ 80 କୋଟି ଟଙ୍କା ମୂଲ୍ୟର ଏକ ବଙ୍ଗଳା, ପୁନେରେ 6 କୋଟି ଟଙ୍କା ମୂଲ୍ୟର ଏକ ଟେଣ୍ଟ ହାଉସ୍, ଦୁବାଇରେ 15 କୋଟି ଟଙ୍କା ମୂଲ୍ୟର ଆପାର୍ଟମେଣ୍ଟ। ବିଳାସପୂର୍ଣ୍ଣ କାର ସଂଗ୍ରହ କରି ବିରାଟ କୋହଲି ବହୁ ଦାମୀ କାର ମଧ୍ୟ ରଖିଛନ୍ତି, ଯେଉଁଥିରେ ଅଛି Audi R8 V1 plus, Bentley Continental GT, Audi RS 5, Range Rover Vogue, Audi Q7। Virat Kohli ମଧ୍ୟ ତାଙ୍କ ରୋଜଗାରର ଏକ ଅଂଶ ସମାଜ ପାଇଁ ଖର୍ଚ୍ଚ କରନ୍ତି। ସେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିଥାନ୍ତି। ବିରାଟ କୋହଲି ଫାଉଣ୍ଡେସନ ପ୍ରତିଷ୍ଠା କରିଛନ୍ତି। ଏ ବ୍ୟତୀତ ସେ ଅନେକ ସମାଜସେବୀ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ବିରାଟ କୋହଲି ଭାରତର ସର୍ବାଧିକ ଟିକସ ଦେଉଥିବା କ୍ରିକେଟର ମଧ୍ୟରୁ ଅନ୍ୟତମ। ସେ 2023-24 ଆର୍ଥିକ ବର୍ଷରେ ପ୍ରାୟ 66 କୋଟି ଟଙ୍କା ଆୟକର ପ୍ରଦାନ କରିଥିଲେ। ଆସନ୍ତା ସମୟରେ ବିରାଟ କୋହଲିଙ୍କ ନେଟ୍ ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତାଙ୍କ ନୂତନ ନିବେଶ ଏବଂ ଅନେକ ଆୟରୁ ତାଙ୍କର ନେଟ୍ ମୂଲ୍ୟ ଅଧିକ ଉଚ୍ଚତାକୁ ନେଇଯିବ। ତେବେ ଭାରତୀୟ କ୍ରିକେଟଙ୍କ ମଧ୍ୟରେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ମୋଟ ମୂଲ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକର ମୋଟ ମୂଲ୍ୟ ହେଉଛି 1370 କୋଟି ଟଙ୍କା। ବିରାଟ କୋହଲିଙ୍କର ହେଉଛି 1050 କୋଟି ଟଙ୍କା ଏବଂ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି 1000 କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଜିଆଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ନେଟ୍ ମୂଲ୍ୟ ହେଉଛି ତାଙ୍କର ସାଧାରଣ କ୍ରିକେଟ କ୍ୟାରିୟର ଏବଂ ସ୍ମାର୍ଟ ନିବେଶ ଏବଂ ବ୍ରାଣ୍ଡ ମୂଲ୍ୟର ଫଳାଫଳ। ସେ କେବଳ ପଡ଼ିଆରେ ନୁହେଁ, ବ୍ୟବସାୟ ଜଗତରେ ମଧ୍ୟ ସଫଳ ପ୍ରମାଣିତ କରିଛନ୍ତି। ତାଙ୍କର ନେଟ୍ ମୂଲ୍ୟ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣା ଉତ୍ସ ଏବଂ କଠିନ ପରିଶ୍ରମ ପ୍ରତିଭା ଦ୍ୱାରା କିପରି ସଫଳତା ହାସଲ କରାଯାଏ ତାହା ଦର୍ଶାଏ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ବିରାଟ କୋହଲିଙ୍କର ସମ୍ପତ୍ତି କେତେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯାହା ଦର୍ଶକ ବନ୍ଧୁ, ଯାହା ଅପଡେଟ୍ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଜଣାଇଲି କେଉଁ ହିସାବରେ କେଉଁ ଭାଗରେ ବିରାଟ କୋହଲି ଅର୍ଥ ଉପାର୍ଜନ କରୁଛନ୍ତି ବା କୋଟି କୋଟି ଟଙ୍କାର ମାଲିକ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛନ୍ତି 1370 କୋଟି ଟଙ୍କାର ମାଲିକ, ମାନେ 127 ବିଲିୟନ ଡଲାର ମାଲିକ ହେଉଛନ୍ତି ବିରାଟ କୋହଲି, ଯିଏକି ଭାରତର କ୍ରିକେଟର ମଧ୍ୟରେ ଦ୍ୱିତୀୟ ସ୍ଥାନରେ, ମାନେ ଭାରତର କ୍ରିକେଟର ମାନେ ସବୁଠୁ ଧନୀ କ୍ରିକେଟ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସବୁଠୁ ଉପରେ ଅଛନ୍ତି ସଚିନ ତେନ୍ଦୁଲକର, ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି, ତୃତୀୟ ସ୍ଥାନରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।